ଆକ୍ଚୁଆଲି ଆମର ଦାବି, ମହିଳାମାନଙ୍କୁ ଯେନ୍ ଅଣଦେଖା କରାଯାଉଛେ, ମହିଳାମାନଙ୍କର ଶକ୍ତିକେ ପୁରା ନୀଲ କରାଯାଉଛେ। ନବୀନ ପଟ୍ଟନାୟକ ଆମକୁ ଘରୁ କବାଟ କୋଣରୁ ଭୋଟାକେ ବାହାର କରିକି ସବୁ ପ୍ରକାର ପାୱାର ଦେଇଥିଲେ। ମିଶନ ଶକ୍ତି ବନ୍ଦ କରାଯାଉଛେ, ସବୁ ଜିନିଷ ବନ୍ଦ କରି ଯେନ୍ ଦିଆଯାଉଛେ, ମହିଳାମାନଙ୍କର ଶକ୍ତିକେ ଆମେ ଉଚ୍ଚା କରବାର୍ ଲାଗି ଚାହୁଁଛୁ। ଆମର ଦାବି ପୂରଣ ନି ହେଲେ ଇଟା ତ ସାଧା କରିଛୁଁ, ତାପରେ ରାଜରାସ୍ତାକେ ଓହ୍ଲେଇକରି ବି ବହୁତ ପ୍ରକାର କର୍ମୁ। ତେଣୁକରି ଆମେମାନେ ଅନୁରୋଧ କରୁଛୁଁ ଯେ ଇ ସବୁ ଆମର ଖବର ଯେନ୍ତା ପହଞ୍ଚିବା ଡବଲ ଇଞ୍ଜିନ୍ ସରକାର ନିକେ, ସେ କାଣା ହେଲେ ବୁଝିପାରବା ଡବଲ ଇଞ୍ଜିନ୍ ସରକାର। ତାର ତ ନିଜ ସାଙ୍ଗେ ତାର ମାଇଝି ନି, ମାଇଝି କଥା ବୁଝବା କାଣା? ଆମେ ଯେନ୍ତା କହିପାରମୁ ସେ ବୁଝିପାରବା କେଁ? ତ ନାରୀମାନଙ୍କୁ କେନ୍ତା ଶକ୍ତି ଦିଆଯିବା, ସେଥିର୍ଲାଗି ଆମେ ସବୁ ମହିଳାମାନେ ଏଇଟା ମିଶିକରି ଆନ୍ଦୋଳନ କରୁଛୁ। ଏତ୍କି ଖରାରେ ବି ପୁଲିସ ବାଲାଙ୍କ ଡର ଥିଲା ଯେ ଆମେ ପିଟି ଯିମୁ କି ମାଡ଼ି ଯିମୁ। ବିଜେଡ଼ି ସରକାର ବେନିୟମ ନି କରେ। ଆମେ ହେଉଛୁ ଶାନ୍ତି ବାଲେ, ଆମର ଧର୍ମ ଶାନ୍ତି। ଆମେ ଆମୁ ବୋଲି କହିଲୁ, ସେମାନେ ଆମକୁ ଛେକିଥିଲେ, ଛେକି ପାରବେ କେଁ? ପେଲଖାଲ ଘର ଆସିଲୁ।
ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଗ୍ରାମମାନକେ, ବ୍ଲକମାନକେ କାର୍ଯ୍ୟକ୍ରମ କରିଛନ୍। ମହିଳା ଆକ୍ରୋଶ କାର୍ଯ୍ୟକ୍ରମ ହେଲା ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମେ 10 ତାରିଖରୁ 25 ତାରିଖ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରାହେଉଛି। ଏଇଟା କାଏଁଥିର୍ଲାଗି କରାହେଉଛେ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ 2024 ମସିହାରେ ମାଆମାନଙ୍କୁ 33% ସଂରକ୍ଷଣ ଦେଇଥିଲେ MP, MLA, ଏମ୍ପିରେ। 2017 ମସିହାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ କେନ୍ଦ୍ର ସରକାରକେ ଲେଖି ଦେଇଥିଲେ ଯେ ମହିଳାମାନଙ୍କୁ 33% MLA, ଏମ୍ପିରେ ରିଜର୍ଭେସନ୍ ଦିଆଯାଉ। 2019 ସେହାକେ ଅନୁସରଣ କରି କରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ ଦେଲେ। ଲୋକସଭାରେ, ରାଜ୍ୟସଭାରେ ଏବଂ ମହାମହିମ ରାଷ୍ଟ୍ରପତି ଅନୁମୋଦନ ମଧ୍ୟ କରିଥିଲେ ଯେ 33% ରିଜର୍ଭେସନ୍ ଲାଗି। ଏବଂ କେନ୍ଦ୍ର ସରକାରର ଏବଂ ରାଜ୍ୟ ସରକାରର ବିଭିନ୍ନ ନେତୃମଣ୍ଡଳୀ, ପଦାଧିକାରୀମାନେ ବହୁତ ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ ଯେ ଆମର ଡବଲ ଆମର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର 33% ମାଆଙ୍କୁ ରିଜର୍ଭେସନ୍ ଦେଲା। କିନ୍ତୁ 2024 ତ କୌଣସି ଲାଗୁ ନାଇଁ କଲେ। 2024 ମସିହାରେ କୌଣସି 33% MLA, ଏମ୍ପିକେ ତାଙ୍କ ରିଜର୍ଭେସନ୍ ନାଇଁ ଦେଲେ ଏବଂ 2024ରେ ସେଟାକେ ଲାଗୁ ମଧ୍ୟ ନାଇଁ କଲେ, ଯେହେତୁ ରାଜ୍ୟସଭା, ଲୋକସଭାରେ ଏବଂ ମହାମହିମ ରାଷ୍ଟ୍ରପତି ଅନୁମୋଦନ କଲା ପରେ ମଧ୍ୟ। 2026 ମସିହାରେ ଆପଣମାନେ ଦେଖିଥିବେ, ଏବେ 33% ରିଜର୍ଭେସନ୍ MLA, MP ଲାଗି ଏବଂ ସୀମା ନିର୍ଦ୍ଧାରଣ, ଏ ଦୁଇଟା ବିଲ୍କେ ଆଉ ଥରେ ଉପସ୍ଥାପନ କରିଛନ୍। ବିଭିନ୍ନ ରାଜନୈତିକ ଦଳ ସେଟାକେ ବିରୋଧ କଲେ ଏବଂ ସେଟାକେ ପାସ୍ ହେବାର୍ ଲାଗି ସେଟାକେ ନାଇଁ କରିଦେଲେ। କିନ୍ତୁ ମହିଳା ଆକ୍ରୋଶ ନାଁରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକେ ଦୋଷ ଦେଲେ। କିନ୍ତୁ ଜାଣି ରଖବାର କଥା, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଯେ 2024ରେ ଜଣେ ମଧ୍ୟ ଆମର MP ଲୋକସଭାରେ ବିଜୁ ଜନତା ଦଳ ଜିତିକରି ନାଇଁ ଯାନ୍। ତ ବିଜୁ ଜନତା ଦଳର MP କେତେବେଳେ ବିରୋଧ କଲେ ଏବଂ ଯେନ୍ଟା 2023 ମସିହାରେ ଅନୁମୋଦନ ହେଇସାରିଲାନ, ସେଟାକେ ଆଉ ଥରେ କାଁ ଥିଲେ ଲଗେଇଛନ୍ ଲୋକସଭାରେ ଏବଂ ସୀମା ନିର୍ଦ୍ଧାରଣ ସାଙ୍ଗେ କାହିଁକି ମିଶାଇ ଦେଇଛନ୍? ସୀମା ନିର୍ଦ୍ଧାରଣ ଗୋଟେ ଅଦର ଜିନିଷ ଏବଂ ମାଆମାନଙ୍କର ଲାଗି 33% ରିଜର୍ଭେସନ୍ ହେଉଛି ଦୁଇଟା ଅଲଗା ଜିନିଷ। ତ 33% ରିଜର୍ଭେସନ୍ଟା ଯେହେତୁ ସରିଯାଇଛେ, ସେଟାକେ ଆଉ ଥରେ କାଁଜେ ସେଟାକେ ଅନୁମୋଦନ କରାଯାଉଛେ ଆମ ଡିଲିମିଟେସନ୍ ବିଲ୍ ସାଙ୍ଗେ, ସୀମା ନିର୍ଦ୍ଧାରଣ ସାଙ୍ଗେ? ତ ସେଟାକେ ବିଭିନ୍ନ ରାଜନୈତିକ ଦଳ ବିରୋଧ କଲେ ଏବଂ ମହିଳା ଆକ୍ରୋଶ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚଲେଇଛନ୍ ଭାରତୀୟ ଜନତା ପାର୍ଟି, ଯେନ୍ଥିରେ କି ନବୀନ ପଟ୍ଟନାୟକ ଦୋଷ ଦେଉଛନ୍। କିନ୍ତୁ ଆପଣମାନେ ଜାଣି ରଖିବାର କଥା ଏବଂ ସାରା ରାଜ୍ୟ ମଧ୍ୟ ଜାଣି ସାରିଲାନ ଯେ କୌଣସି MP ମଧ୍ୟ ବିଜୁ ଜନତା ଦଳର ନାଇଁନ 2024ରେ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଯେନ୍ଟା 2023ରେ ପାସ୍ ହେଇଥିଲା, ସେଟାକେ ଲାଗୁ ନାଇଁ କରି ଏବଂ ଡିଲିମିଟେସନ୍ଟା ଯେନ୍ ପ୍ରକ୍ରିୟାରେ କରାଯାଇଛେ, ସେଟା ଠିକ୍ ହିସାବରେ ନାଇଁ ହେନ୍। ଓଡ଼ିଶାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରାଜ୍ୟ ସେଥିରେ କ୍ଷତି ସହିବେ, ତାଙ୍କର MLA, MP ମାନେ କମିଯିବେ, MP ସଂଖ୍ୟା କମିଯିବେ। ଏବଂ ଯେନ୍ ଜାଗାରେ ଭାରତୀୟ ଜନତା ପାର୍ଟି ଡବଲ UP ହେଲା, ବିହାର ହେଲା, ବିଭିନ୍ନ ରାଜ୍ୟରେ ସେଥିମାନକେ ସିଟ୍ ସଂଖ୍ୟା ବଢ଼ିବା। ଆଜି ସେଥିଲାଗି ଅନ୍ୟ ରାଜନୈତିକ ଦଳମାନେ ବିରୋଧ କଲେ। ତ ଆଜି ଏଥିର୍ଲାଗି ମାଆମାନକେ ଜଣାବାର୍ ଲାଗି, ସାରା ରାଜ୍ୟର ଲୋକଙ୍କୁ ଜଣାବାର୍ ଲାଗି ସାରା ରାଜ୍ୟରେ ମେ 10 ତାରିଖରୁ ମେ 25 ତାରିଖ ତକ୍ ଆମର 15 ଦିନ ଧରିକରି ସାରା ରାଜ୍ୟରେ ଆମର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ହେଇଛି। ଏଥିରେ ସମସ୍ତଙ୍କୁ ଏସବୁ ଜିନିଷଟା ଜଣାବାର୍ ଲାଗି ତ ଆଜି ଆମର ପାଟଣାଗଡ଼ କାର୍ଯ୍ୟକ୍ରମ ହେଇଥିଲା। ପାଟଣାଗଡ଼ ବ୍ଲକ ଏବଂ NAC ତରଫରୁ ଆଜି ମହାମହିମ ରାଷ୍ଟ୍ରପତି ପାଖକେ ଆମର ବିଡ଼ିଓଙ୍କ ଜରିଆରେ ଆମର ଦିଆଯାଉଛି ମେମୋରିୟମଟା। ଆଜି ମୁଇଁ ଧନ୍ୟବାଦ ଦେମି, ଏତେ ଖରାରେ ମଧ୍ୟ, 43-44 ଡିଗ୍ରୀ ଖରାରେ ମଧ୍ୟ ମା ମାନେ ହଜାର ହଜାର ସଂଖ୍ୟାରେ ଆସିକରି ଏଥିରେ ଯୋଗଦାନ କରିଥିଲେ।
ପାଟଣାଗଡ଼ ବ୍ଲକର ମହିଳା ମୋର୍ଚ୍ଚା ଗୋଷ୍ଠୀ ଆସିକି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଥ୍ରୁ BDO। ଆମେ ଆଜି ଏଟାକୁ ପଠାଇବୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କ ପ୍ରତି ଯେଉଁ ବଢ଼ି ଚାଲିଥିବା ନିର୍ଯାତନାକୁ ବନ୍ଦ କରିବା ପାଇଁ ଏବଂ ଯେଉଁ ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଯେଉଁ ସବୁ ଦେଇଛନ୍ତି ମେମୋରାଣ୍ଡମଟା, ଆମେ ସେଟାକୁ ଥ୍ରୁ କଲେକ୍ଟର ମାଧ୍ୟମରେ ସେ ମହାମହିମ ରାଷ୍ଟ୍ରପତିଙ୍କୁ ପଠାଇବା ପାଇଁ ତାଙ୍କର ଯେଉଁ ମେମୋରାଣ୍ଡମ ଦେଇଛନ୍ତି ତାକୁ ପଠାଇବୁ।